ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବେତାଳ କଥାରେ ଶୁଣିବା ଗଳ୍ପ ରାକ୍ଷସ ଧର୍ମ। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ଶବ୍ଦ ତଥା ଶ୍ୱାନ ଶ୍ୱାପଦଙ୍କ ରଡ଼ି ସାଙ୍ଗକୁ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୋକରେ ଦିଶି ଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମାତ୍ର ବିଚଳିତ ବୋଧ ନ କରି ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଗଲେ ଏବଂ ବୃକ୍ଷାରୋହଣ ପୂର୍ବକ ଶବଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହି ଉଠିଲା, ରାଜନ, ତୁମର ସହନ ଶକ୍ତି ଅପାର। କଠୋରରୁ କଠୋରତର ପରିଶ୍ରମ କରିପାରିବ। ତୁମକୁ ମୁଁ ଦୀର୍ଘବାହୁ ନାମକ ଏକ ରାକ୍ଷସର କାହାଣୀ ଶୁଣାଉଛି, ଶୁଣ, ପଥଶ୍ରମ ଲାଘବ ହେବ। ବେତାଳ ଗପିବାରେ ଲାଗିଲା। ବହୁଦିନ ତଳର କଥା। କୁନ୍ତଳ ରାଜ୍ୟରେ ଜଣେ ବୃଦ୍ଧ ପୁରୋହିତ ରହୁଥିଲେ। ତାଙ୍କର ନାମ ଶଙ୍କର ଶାସ୍ତ୍ରୀ। ଥରେ ସେ ଦୂରଗ୍ରାମକୁ ଜଣେ ଧନୀ ଯଜମାନଙ୍କ ଘରେ ଧାର୍ମିକ ଅନୁଷ୍ଠାନ କରିବା ପାଇଁ ଯାଇଥିଲେ। ଦକ୍ଷିଣା ଭାବରେ ତାଙ୍କୁ ମୋଟା ଅଙ୍କର ଟଙ୍କା ସହିତ କିଛି ମୂଲ୍ୟବାନ ବସ୍ତୁ ମିଳିଥାଏ। ଘରକୁ ଫେରିବା ସମୟରେ ଶୀଘ୍ର ପହଞ୍ଚିବା ପାଇଁ ସେ ଜଙ୍ଗଲ ମଧ୍ୟ ଦେଇ ଯାଉଥିବା ଏକ ରାସ୍ତାରେ ଆସୁଥିଲେ। କିଛି ଦୂର ଆଗକୁ ଗଲା ପରେ ଘନ ଜଙ୍ଗଲ ମଧ୍ୟରେ ଗୋଟିଏ ପାହାଡ଼ ଦିଶିଲା। ସେଇ ପାହାଡ଼ର ଏକ ଗୁମ୍ଫାରେ ଗୋଟିଏ ଦାନବ ରହେ। ସେ ପ୍ରତିଦିନ ଗୁମ୍ଫା ଦ୍ୱାରରେ ବସି ରହି ନିଜର ଭୋଜନକୁ ଅପେକ୍ଷା କରିଥାଏ। କେତେ ଦିନରୁ ଭୋଜନ ମିଳିନଥିବାରୁ ସେ ଅତ୍ୟନ୍ତ ଭୋକିଲା ଅବସ୍ଥାରେ ଥାଏ। ଦୂରରୁ ତାଙ୍କର ଶାସ୍ତ୍ରୀଙ୍କୁ ଆସୁଥିବାର ଦେଖି ସେ ଖୁସି ହୋଇଗଲା। ରାସ୍ତାଠାରୁ ତାର ଗୁମ୍ଫା ଯଥେଷ୍ଟ ଉଚ୍ଚରେ ଥିଲେ ମଧ୍ୟ ତାର କିଛି ଅସୁବିଧା ହେଲା ନାହିଁ। ସେ ତାର ହାତ ଲମ୍ବାଇ ଶଙ୍କର ଶାସ୍ତ୍ରୀଙ୍କୁ ଅଣ୍ଟା ପାଖରୁ ଧରି ଟେକି ଆଣିଲା। ନିଜର ଗୁମ୍ଫା ସଦୃଶ ପାଟି ପାଖରେ ରଖି କହିଲା, ଇସ୍, ଆଜି କି ଖରାପ ଜିନିଷ ଖାଇବାକୁ ମିଳିଲା। ଦୁର୍ବଳ ପତଳା ବୁଢ଼ାଟା, ପାଟିକୁ କିଛି ବି ଭଲ ଲାଗିବନି। ତେବେ କିଛି କଥା ନାହିଁ, କିଛି ସମୟ ପାଇଁ ଭୋକ ତ ମେଣ୍ଟିଯିବ। ତାର ହାତ ମୁଠାରେ ରହି ଶଙ୍କର ଶାସ୍ତ୍ରୀଙ୍କୁ ଏମିତି ଲାଗୁଥାଏ ସତେ ଯେମିତି ସେ କେଉଁ ବିରାଟ ବୃକ୍ଷର ଡାଳରେ ଓହଳି ରହିଛନ୍ତି। ତଳକୁ ଚାହିଁଲା ବେଳକୁ ସେ ଭୟରେ କମ୍ପି ଉଠିଲେ। ଗୁମ୍ଫାର ଦ୍ୱାର ପରି ବିରାଟ ଆଁ ସାଙ୍ଗକୁ ମୁନିଆ ବର୍ଚ୍ଛା ପରି ଦାନ୍ତ। ପୁରୋହିତ ଲକ୍ଷ୍ୟ କଲେ, ରାକ୍ଷସ ହଠାତ୍ ତାଙ୍କୁ ନ ମାରି କିଛି କଥାବାର୍ତ୍ତା କରିବା ପାଇଁ ଚାହୁଁଛି। ତେଣୁ ଜୀବନ ରକ୍ଷା ପାଇଁ ସେ ମନରେ ଏକ ଉପାୟ ପାଞ୍ଚିଲେ। ତା ମନକୁ ଖୁସି କରିବା ପାଇଁ କହିଲେ, ଦାନବରାଜ, ଆପଣଙ୍କୁ ଦେଖିବା ବେଳଠୁ ମୁଁ ଜାଣିପାରିଲି ଯେ ଆପଣ ଜଣେ ମହାଶକ୍ତିଶାଳୀ, ଅଲୌକିକ ଶକ୍ତିର ଅଧିକାରୀ ହୋଇଥିବେ। ଆପଣ ଯେପରି ହାତ ବଢ଼େଇ ରାସ୍ତା ଉପରୁ ପାଟି ପାଖକୁ ଉଠାଇ ଆଣିଲେ, ସେପରି ଶକ୍ତି ନା ମାନବ ପାଖରେ ଅଛି ନା ଦେବତାମାନେ କରି ଦେଖାଇ ପାରିବେ। ବୃଦ୍ଧ ପୁରୋହିତଙ୍କ କଥାରେ ରାକ୍ଷସ ଖୁସି ହୋଇ ବଡ଼ ପାଟିରେ ଅଟ୍ଟହାସ୍ୟ କଲା। ତାର ହସର ଶବ୍ଦ ସାରା ଜଙ୍ଗଲରେ ଗୁଞ୍ଜରି ଉଠିଲା। ଆରେ ବୁଢ଼ା ମଣିଷ, ଜନ୍ମରୁ ମୋ ହାତ ଏପରି ଲମ୍ବା, ସେଥିପାଇଁ ପରା ମୋ ନାଁ ଦୀର୍ଘବାହୁ। ଏଇ ଦେଖ। ଏପରି କହି ସେ ତାର ଆର ହାତରେ ଦୂରରେ ଥିବା ଏକ ଗଛରୁ ଖଣ୍ଡିଏ ଡାଳ ଭାଙ୍ଗି ଆଣିଲା। ରାକ୍ଷସର ପ୍ରତିକ୍ରିୟା ଦେଖି ଶଙ୍କର ଶାସ୍ତ୍ରୀଙ୍କ ମନରେ ସାହସ ବଢ଼ିଲା। ସେ ମନରେ ଆଉ ଏକ ଉପାୟ ପାଞ୍ଚିଲେ। ନିର୍ଭୟରେ ଦାନବକୁ ଚାହିଁ କହିଲେ, ହଁ, ମୁଁ ବୃଦ୍ଧ, କିନ୍ତୁ ଜଣେ ତ୍ରିକାଳଦର୍ଶୀ ଜ୍ୟୋତିଷ ହୋଇଥିବାରୁ ମୋ ନିଜର ମୃତ୍ୟୁ ସମୟ ମୁଁ ଜାଣିପାରିଛି। ଆଉ ଅଳ୍ପ ସମୟ ମୋର ଜୀବନ ବାକି ଅଛି। ମୋର ଏହି ଦୁର୍ବଳ ଶରୀର ଆପଣଙ୍କର କିଛି କାମରେ କିଛି ସମୟ ପାଇଁ ଭୋକ ମେଣ୍ଟାଇ ପାରିଲେ ମୋ ଜୀବନ ସାର୍ଥକ ହେବ। ମୋତେ ହଜାରେ ଜନ୍ମର ପୁଣ୍ୟଫଳ ମିଳିବ। କିନ୍ତୁ ମରିବା ପୂର୍ବରୁ ଆପଣ ମୋଠାରୁ ଆପଣଙ୍କ ଜନ୍ମ ରହସ୍ୟ ଜାଣିନେଲେ ଭଲ ହେବ। ଏହା ଶୁଣି ଦୀର୍ଘବାହୁ ଆହୁରି ଖୁସି ହେଲା। ଏତେ ଖୁସି ହେଲା ଯେ ଶଙ୍କର ଶାସ୍ତ୍ରୀଙ୍କୁ ହାତରୁ ମୁକ୍ତ କରି ତଳେ ଠିଆ କରିଦେଲା। କହିଲା, ବାଃ, ତେବେ କ'ଣ ମୋ ଜନ୍ମ ପଛରେ କିଛି ରହସ୍ୟ ଅଛି? ଯଦି ଅଛି, ତେବେ ଶୀଘ୍ର ପ୍ରକାଶ କର। ଶିଶୁ ସୁଲଭ ଚପଳତା ଓ ଉତ୍ସୁକତାର ସହ ସେ କହିଲା। ଶଙ୍କର ଶାସ୍ତ୍ରୀ ଜଣେ ମହାଜ୍ଞାନୀ ତ୍ରିକାଳଦର୍ଶୀଙ୍କ ପରି ଅଭିନୟ କରି ରାକ୍ଷସକୁ ଗଭୀର ନିରୀକ୍ଷଣ କଲେ। ତାପରେ ଆଖି ବନ୍ଦ କରି ଆକାଶ ଆଡ଼କୁ ମୁହଁ କଲେ। ଏପରି ମୁଦ୍ରାରେ କିଛି ସମୟ ରହିବା ପରେ ସେ କହିଲେ, ଦୁଇ ପୁରୁଷ ଆଗରୁ ଯିଏ କୁନ୍ତଳ ରାଜ୍ୟର ମହାରାଜ ଥିଲେ, ମହାରାଜା ସୁରସିଂହ, ଯାହାଙ୍କ ବିଷୟରେ ଅନେକ ପ୍ରସିଦ୍ଧ ଗାଥା ଓ କାହାଣୀ ଅଛି, ସେ ଆଉ କେହି ନୁହନ୍ତି, ତାହା ଆପଣଙ୍କର ପୂର୍ବଜନ୍ମ। ସେ ସମୟରେ ଆପଣଙ୍କର ସୁଖ୍ୟାତି ବହୁ ଦୂର ଯାଏଁ ବ୍ୟାପିଥିଲା। ଜଣେ କ୍ରୋଧୀ ଋଷିଙ୍କ ଅଭିଶାପରୁ ଆପଣଙ୍କୁ ଏଇ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କରିବାକୁ ପଡ଼ିଛି। ଏବେ ଏଇ ଗୁମ୍ଫାର କଠୋର ପାଷାଣ ଆପଣଙ୍କର ଶଯ୍ୟା ଓ ସିଂହାସନ। କାହିଁ ମହାନ ନରପତି ସୁରସିଂହ, କାହିଁ କଠୋର ଜୀବନ ବିତାଉଥିବା ରାକ୍ଷସ ଦୀର୍ଘବାହୁ। ଆପଣଙ୍କର ଏପରି ଦୁରାବସ୍ଥା ଦେଖି ମୋ ମନରେ ବହୁତ ଦୁଃଖ ହେଉଛି। ମିଥ୍ୟା ସହାନୁଭୂତି ଦେଖାଇ ନିଜର ପ୍ରାଣ ବଞ୍ଚାଇବାକୁ ଚେଷ୍ଟା କଲେ ବୃଦ୍ଧ ପୁରୋହିତ। ଏ ମଣିଷ, ମୋ ପାଇଁ ଏତେ ଦୁଃଖୀ ହେବା ଦରକାର ନାହିଁ। ମୋର ଏଡ଼େ ମହାନ ଅତୀତ ବିଷୟରେ ମୁଁ ଜାଣିପାରିଲି, ଏହା କ'ଣ କମ୍ ଖୁସିର କଥା? ଏବେ ମୋ ଭବିଷ୍ୟତ ବିଷୟରେ କିଛି କୁହ। ଏଇ ଶାପରୁ ମୁକ୍ତି ହେବା କ'ଣ ସମ୍ଭବ ନୁହେଁ? କେତେଦିନ ଏମିତି ରାକ୍ଷସ ହୋଇ ପଡ଼ି ରହିବି? ଦାନବ ପଚାରିଲା। ଗମ୍ଭୀର ଭାବରେ ମୁଣ୍ଡ ହଲାଇ ଶଙ୍କର ଶାସ୍ତ୍ରୀ କହିଲେ, ହଁ, ମୁକ୍ତିର ମାର୍ଗ ଅଛି, କିନ୍ତୁ ଯେଉଁ ଋଷି ଆପଣଙ୍କୁ ଅଭିଶାପ ଦେଇଥିଲେ, ସେ ହିଁ କେବଳ ଆପଣଙ୍କୁ ମୁକ୍ତ କରିପାରିବେ। ମୋର ଅନ୍ତର୍ଦୃଷ୍ଟି ବଳରେ ମୁଁ ଜାଣିପାରୁଛି ଯେ ସେ ଏବେ ହିମାଳୟରେ ତପସ୍ୟାରତ ଅଛନ୍ତି। ତେଣୁ ଏବେ ଆପଣ ଶାପମୁକ୍ତ ହେବା ସମ୍ଭବ ନୁହେଁ। ଅବଶ୍ୟ ଆପଣ ଯଦି ଇଚ୍ଛା କରୁଛନ୍ତି, ତେବେ ଏଇ ରାକ୍ଷସ ରୂପରେ ମଧ୍ୟ ରାଜା ହୋଇପାରିବେ। ରାଜା ହୋଇଗଲେ ଆପଣଙ୍କୁ ସବୁ ପ୍ରକାରର ସୁଖ ସୁବିଧା ମିଳିପାରିବ। ଆହାର ପାଇଁ ଗୁମ୍ଫା ଆଗରେ ବସି କେଉଁ ପ୍ରାଣୀକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରାଜା ହେବା ପରେ ବିନା ପରିଶ୍ରମରେ ସ୍ୱାଦିଷ୍ଟ ଭୋଜନ ମିଳିପାରିବ, ମଦିରା ପାନ କରିପାରିବେ, ପିନ୍ଧିବା ପାଇଁ ରେଶମୀ ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାର, ଛତ୍ର, ସେବା କରିବା ପାଇଁ ଚାକର ବାକର, କିଛି ଅସୁବିଧା ହେବ ନାହିଁ। ରାକ୍ଷସ କବଳରୁ ରକ୍ଷା ପାଇବା ପାଇଁ ପୁରୋହିତ ତା ମନରେ ସ୍ୱପ୍ନର ଜାଲ ବୁଣି ଚାଲିଲେ। ଶଙ୍କର ଶାସ୍ତ୍ରୀଙ୍କ କଥା ଶୁଣି ଦୀର୍ଘବାହୁ ସତକୁ ସତ ଦିବା ସ୍ୱପ୍ନରେ ହଜିଗଲା। ତାକୁ ଲାଗିଲା ସେ ଯେପରି ସତ ରାଜା ହୋଇଯାଇଛି। କିନ୍ତୁ ରାଜା ହେବା ପରେ ମଧ୍ୟ ତାକୁ ସବୁ ପ୍ରକାର ସୁଖ ସୁବିଧାରୁ ବିଶେଷ ଆନନ୍ଦ ମିଳୁନାହିଁ। କେବଳ ଗୋଟିଏ ଚିନ୍ତା ମନକୁ ଆସିଲା, ମନୁଷ୍ୟ ଭୋଜନ ମିଳୁନାହିଁ। ଭୋଜନ କଥା ମନେ ପଡ଼ିବାରୁ ତାର ଦିବା ସ୍ୱପ୍ନ ଭାଙ୍ଗିଗଲା। ସେ ପୁରୋହିତକୁ ପ୍ରଶ୍ନ କଲା, ଆଉ ଖାଇବାକୁ କ'ଣ ମିଳିବ? ମୋର ପ୍ରତିଦିନକୁ ତ ତିନି ଚାରୋଟି ମନୁଷ୍ୟ ଭୋଜନ ପାଇଁ ଦରକାର। ମୋ ପ୍ରଜାମାନଙ୍କୁ ତ ଏହା ଭଲ ଲାଗିବ ନାହିଁ। ଏଇ ସମସ୍ୟାର ସମାଧାନ ଅଛି। କଥା କ'ଣ କି, ରାଜ୍ୟର ଜନସଂଖ୍ୟା ଏତେ ବଢ଼ିଯାଇଛି ଯେ ଲୋକଙ୍କୁ ଦୁଇ ବେଳା ଦୁଇ ମୁଠା ଆହାର ଠିକ୍ ଭାବରେ ମିଳୁନାହିଁ। ଭୋକ ଉପାସରେ ସଢ଼ି ସଢ଼ି ଲୋକ ମରୁଛନ୍ତି। ଆପଣ ସେମାନଙ୍କୁ ଖାଆନ୍ତୁ ବା ନ ଖାଆନ୍ତୁ, ସେମାନଙ୍କର ମରିବା ନିଶ୍ଚିତ। ଯଦି ଆପଣଙ୍କର ଆହାର କାମରେ ତାଙ୍କର ଜୀବନ ଲାଗିଯାଏ, ତେବେ ରାଜ୍ୟର ମଧ୍ୟ ଲାଭ ହେବ, ଜନସଂଖ୍ୟା ନିୟନ୍ତ୍ରଣ କରିହେବ। ପ୍ରଜାମାନେ ଏହା ଜାଣି କିଛି ଆପତ୍ତି କରିବେ ନାହିଁ। ଆପଣଙ୍କୁ ଦୋଷ ନ ଦେଇ ଓଲଟି ପ୍ରଶଂସା କରିବେ। ଶଙ୍କର ଶାସ୍ତ୍ରୀଙ୍କ ଯୁକ୍ତିକୁ ରାକ୍ଷସ ବିଶ୍ୱାସ କଲା। ତେଣୁ ସେ ଉତ୍ସାହିତ ହୋଇ କହିଲା, କିନ୍ତୁ ଏବେ ଯିଏ ରାଜା ଅଛି ତାଙ୍କର କ'ଣ ହେବ? ଆପଣଙ୍କର ତାଙ୍କ ବିଷୟରେ ଚିନ୍ତା କରିବାର କିଛି ଦରକାର ନାହିଁ। ସେ ଦାୟିତ୍ୱ ମୋର। ଏମିତି ବି ସେ ଆପଣଙ୍କୁ ଦେଖୁ ଦେଖୁ ରାଜ୍ୟ ଛାଡ଼ି ପଳାଇବେ। ତାକୁ ହତ୍ୟା କରି ଆପଣ ମଧ୍ୟ ସିଂହାସନ ଦଖଲ କରିପାରନ୍ତି। କିନ୍ତୁ ଏପରି ପରିସ୍ଥିତି ସୃଷ୍ଟି ହେବାକୁ ମୁଁ ଦେବି ନାହିଁ। ଏପରି ଯୁକ୍ତି କରିବି ଯେ ରାଜା ନିଜ ଇଚ୍ଛାରେ ରାଜସିଂହାସନ ଆପଣଙ୍କୁ ଅର୍ପଣ କରି ରାଜ୍ୟରୁ ବିଦାୟ ନେଇଯିବେ। ଆପଣଙ୍କୁ କେବଳ ମୋ ସହିତ ରାଜଧାନୀ ଯାଏଁ ଯିବାକୁ ପଡ଼ିବ। ପ୍ରାଣ ରକ୍ଷା ପାଇଁ ଶଙ୍କର ଶାସ୍ତ୍ରୀ ନିଜ ବୁଦ୍ଧି ପେଡ଼ୁରୁ ଶେଷ ଉପାୟ ବାହାର କଲେ। ଏହା ମଧ୍ୟ ଅମୋଘ ଅସ୍ତ୍ର ପରି କାମ କଲା। ତାଙ୍କ କଥାରେ ପଡ଼ି ରାକ୍ଷସ ସଙ୍ଗେ ସଙ୍ଗେ ରାଜଧାନୀକୁ ଯିବା ପାଇଁ ବାହାରି ପଡ଼ିଲା। ଶଙ୍କର ଶାସ୍ତ୍ରୀ ଚାହୁଁଥିଲେ ରାକ୍ଷସ ତାକୁ ନ ମାରୁ କିମ୍ବା ତାଙ୍କ ସହିତ ଜଙ୍ଗଲ ବାହାର ଯାଏଁ ଆସୁ। କିନ୍ତୁ ରାକ୍ଷସ ହାବୁଡ଼ରେ ଯିଏ ଥରେ ପଡ଼ିବ, ସିଏ ତାକୁ ସହଜରେ ଛାଡ଼ିବ ନାହିଁ। ରାକ୍ଷସ କବଳରୁ ମୁକ୍ତି ପାଇବା ଅସମ୍ଭବ। ତେଣୁ ନିଜର ବୁଦ୍ଧି କୌଶଳ ପ୍ରୟୋଗ କରି ତାକୁ ଜଙ୍ଗଲ ବାହାରକୁ ଆଣିବା ପାଇଁ ସେ ଚେଷ୍ଟା କରୁଥିଲେ। ଶେଷରେ ତାଙ୍କର ସର୍ବଶେଷ କୌଶଳରେ ଜାଲରେ କପୋତ ପଡ଼ିବା ପରି ରାକ୍ଷସ ଧରାଦେଲା। ଦୁହେଁ ଜଙ୍ଗଲ ବାହାରକୁ ଆସିବା ରାସ୍ତାରେ ଚାଲିଲେ। ଯେତେବେଳ ଯାଏଁ ଶଙ୍କର ଶାସ୍ତ୍ରୀ ଜଙ୍ଗଲ ଭିତର ଦେଇ ଯାଉଥିଲେ, ଭୟଭୀତ ହୋଇ ଏପଟ ସେପଟକୁ ଚାହିଁ ବଡ଼ ସତର୍କତାର ସହ ସେ ଆଗଉଥିଲେ। ଯେମିତି ଜଙ୍ଗଲ ଟପି ବାହାରକୁ ଆସିଛନ୍ତି, ସେ ନିର୍ଭୟରେ ଚାଲିଲେ।
ନିଶ୍ଚିତ ହୋଇ ବେପାରୁଆ ଢଙ୍ଗରେ ଗୁଣୁ ଗୁଣୁ ଶ୍ଲୋକ ବୋଲିବା ଆରମ୍ଭ କଲେ। ତାଙ୍କର ଏପରି ବ୍ୟବହାରରେ ରାକ୍ଷସ ଆଚମ୍ବିତ ହେଲା। ଏହାର କାରଣ ପଚାରିବାରୁ ଶଙ୍କର ଶାସ୍ତ୍ରୀ ହସି ହସି କହିଲେ, ଜଙ୍ଗଲରେ ସିଂହ, ବାଘ ଆଦି ହିଂସ୍ର ଜନ୍ତୁଙ୍କର ଭୟ ରହିଛି। କେଉଁ ଦିଗରୁ କେତେବେଳେ ସେମାନେ ଅଚାନକ ଆକ୍ରମଣ କରିବେ କହିହେବ ନାହିଁ। କିନ୍ତୁ ସେମାନେ ଜଙ୍ଗଲ ବାହାରକୁ ଆସିବେ ନାହିଁ। ଆମେ ଜଙ୍ଗଲର ସୀମା ଟପି ସାରିଲେଣି, ତେଣୁ ମୁଁ ଏବେ ନିର୍ଭୟରେ ଚାଲୁଛି। ରାକ୍ଷସ ସରଳ ଭାବରେ ପ୍ରଶ୍ନ କଲା, କ'ଣ ଜଙ୍ଗଲୀ ପଶୁମାନେ ଜଙ୍ଗଲ ବାହାରକୁ ଆସନ୍ତି ନାହିଁ? ଶଙ୍କର ଶାସ୍ତ୍ରୀ ନୀତିବାଣୀ ଶୁଣାଇବା ଭଙ୍ଗୀରେ କହିଲେ, ଦାନବରାଜ, ମାଛ ଜଳରେ ସ୍ୱାଭାବିକ ଜୀବନ ଧାରଣ କରେ। ଗ୍ରାମ ଓ ନଗରରେ ମନୁଷ୍ୟ ସ୍ୱାଭାବିକ ଭାବରେ ବାସ କରେ। ସେହିପରି ସିଂହ, ବାଘ, ଶୃଗାଳ ପରି ପ୍ରାଣୀମାନେ ଜଙ୍ଗଲରେ ରହିଲେ ନିରାପଦ ମନେ କରନ୍ତି। ଯଦି ସେମାନେ ଗ୍ରାମ ଓ ନଗର ଭିତରକୁ ଆସିବେ, ତେବେ ମନୁଷ୍ୟମାନେ ତାଙ୍କୁ ଘେରିଯାଇ ମାରି ପକାଇବେ। ସେହିପରି ମନୁଷ୍ୟ ଜଙ୍ଗଲ ଭିତରେ ରହିଲେ ହିଂସ୍ର ଜନ୍ତୁ ସେମାନଙ୍କୁ ମାରିଦେବେ। ପ୍ରକୃତି ଯାହା ପାଇଁ ଯେଉଁ ସ୍ଥାନ ତିଆରି କରିଛି, ସେ ସେଠାରେ ରହିବା ସବୁଠାରୁ ଭଲ। ଏହାକୁ କହନ୍ତି ସୃଷ୍ଟି ଧର୍ମ। ଜଙ୍ଗଲ ପାର ହୋଇ କିଛି ଦୂର ଯିବା ପରେ ଏକ ନଦୀ କୂଳରେ ଗୋଟିଏ ଗୁରୁକୁଳ ଆଶ୍ରମ ପଡ଼ିଲା। ସେଠାରେ କେତେଜଣ ବିଦ୍ୟାର୍ଥୀ ବ୍ୟାୟାମ କରୁଥିଲେ ଓ ଅନ୍ୟ କେତେଜଣ ଧନୁର୍ବିଦ୍ୟା ଶିଖୁଥିଲେ। ଖଡ଼ଗ ଓ ଭାଲର ଅଭ୍ୟାସ ମଧ୍ୟ ଚାଲିଥାଏ। ଏକ ଉଚ୍ଚ ଆସନରେ ଉପବେଶନ କରି ସେମାନଙ୍କର ଗୁରୁ ପ୍ରତିଭା ଶିଷ୍ୟଗଣଙ୍କର କୌଶଳ ଲକ୍ଷ୍ୟ କରୁଥାନ୍ତି। ଦୀର୍ଘବାହୁକୁ ଏହି ଦୃଶ୍ୟ ବଡ଼ ବିଚିତ୍ର ଓ ଆଶ୍ଚର୍ଯ୍ୟଜନକ ମନେ ହେଲା। ସେ ଜାଣିବାକୁ ଚାହିଁଲା, ଏଠାରେ ଏସବୁ କ'ଣ ଚାଲିଛି। ଶଙ୍କର ଶାସ୍ତ୍ରୀ ଗୁରୁଙ୍କୁ ଅଭିବାଦନ ଜଣାଇବା ପରେ କହିଲେ, ଏହା ଏକ ଗୁରୁକୁଳ ଆଶ୍ରମ। ଏଠାରେ ଗୁରୁଙ୍କ ତତ୍ତ୍ୱାବଧାନରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିମାନଙ୍କର ପୁତ୍ର ଓ ରାଜକୁମାରମାନେ ଯୁଦ୍ଧବିଦ୍ୟା ଓ ଶାସ୍ତ୍ରବିଦ୍ୟା ଅଧ୍ୟୟନ କରୁଛନ୍ତି। ମାତୃଦେବ ଭବ, ପିତୃଦେବ ଭବ, ଗୁରୁଦେବ ଭବ ହେଉଛି ଆମର ଆଦର୍ଶ। ମାତା ପିତାଙ୍କ ପରି ଗୁରୁ ମଧ୍ୟ ପୂଜନୀୟ। ଅଯୋଧ୍ୟା, କୋଶଳ ଓ ଅବନ୍ତୀପୁର ରାଜା ଏହି ଗୁରୁମାନଙ୍କର ଶିଷ୍ୟ ଅଟନ୍ତି। ସେ ଯଦି ଇଚ୍ଛା କରିବେ, ତେବେ ସାରା ସଂସାରକୁ ଜୟ କରିପାରିବେ। ଯଦି ଗୁରୁ ପ୍ରତିଭାର ରାଜା ହୋଇ ସବୁ ପ୍ରକାର ସୁଖ ଭୋଗ କରିପାରିବେ, ତେବେ ଏଠାରେ ସନ୍ନ୍ୟାସୀଙ୍କ ପରି ଦରିଦ୍ର ଜୀବନ କାହିଁକି ବିତାଉଛନ୍ତି? ଦୀର୍ଘବାହୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା। ଗୁରୁ ପ୍ରତିଭା ଜଣେ ଗୁରୁ। ସେ ଜଣେ ଜ୍ଞାନୀ ବ୍ୟକ୍ତି। ସବୁ ପ୍ରକାର ଶସ୍ତ୍ର ଓ ଶାସ୍ତ୍ରବିଦ୍ୟା ତାଙ୍କୁ ଜଣାଅଛି। ତାଙ୍କର ଧର୍ମ ହେଲା ଜ୍ଞାନ ବିତରଣ କରିବା, ରାଜ୍ୟ ଶାସନ କରିବା ନୁହେଁ। ତେଣୁ ସେ ନିଜର ଗୁରୁଧର୍ମ ପାଳନ କରୁଛନ୍ତି। ଏତିକି କହି ଶଙ୍କର ଶାସ୍ତ୍ରୀ ଅଟକି ଯାଇ ଆକାଶ ଆଡ଼କୁ କିଛି ସମୟ ଚାହିଁ ରହିଲେ। ତାପରେ କହିଲେ, ସାରା ସଂସାର ଚକ୍ର ଏପରି ଧର୍ମ ପାଳନ କରି ତିଷ୍ଠି ରହିଛି। ସୂର୍ଯ୍ୟ, ମେଘ, ପବନ ସମସ୍ତଙ୍କର ନିଜସ୍ୱ ଧର୍ମ। ଶଙ୍କର ଶାସ୍ତ୍ରୀ କହି ଚାଲିଥାନ୍ତି, କିନ୍ତୁ ଦୀର୍ଘବାହୁ ଅଚାନକ ପଛକୁ ଚାହିଁକରି ଜଙ୍ଗଲ ଆଡ଼କୁ ଦ୍ରୁତ ଗତିରେ ଦୌଡ଼ି ପଳାଇଲା। ପଣ୍ଡିତ ନିଜ ବାକ୍ୟ ପୂରଣ ନ କରି ରାକ୍ଷସକୁ ବଡ଼ ପାଟିରେ ଡାକିଲେ, ଆରେ ଏ ଦାନବରାଜ, କୁଆଡ଼େ ପଳଉଛ? ଫେରିଆସ। କିନ୍ତୁ ଦେଖୁ ଦେଖୁ ଦୀର୍ଘବାହୁ ଆଖି ଆଗରୁ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ବେତାଳ ବିକ୍ରମାର୍କଙ୍କୁ କାହାଣୀ ଶୁଣାଇ ସାରିବା ପରେ ପ୍ରଶ୍ନ କଲା, ରାଜନ, ଦୀର୍ଘବାହୁ ରାଜା ହେବା ଉଦ୍ଦେଶ୍ୟରେ ଜଙ୍ଗଲରୁ ବାହାରି ଶଙ୍କର ଶାସ୍ତ୍ରୀଙ୍କ ସହିତ ରାଜଧାନୀ ଆସୁଥିଲା। କିନ୍ତୁ ଗୁରୁ ପ୍ରତିଭାଙ୍କ ସମ୍ବନ୍ଧରେ ଶୁଣିବା ପରେ ସେ ଜଙ୍ଗଲକୁ ପୁଣି ଫେରିଗଲା କାହିଁକି? ଶାସ୍ତ୍ରବିଦ୍ୟା ନିପୁଣ ଗୁରୁ ଓ ଶସ୍ତ୍ରବିଦ୍ୟା ଅଭ୍ୟାସ କରୁଥିବା ଶିଷ୍ୟମାନଙ୍କୁ ଦେଖି ସେ ଭୟଭୀତ ହୋଇପଡ଼ିଲା କି? ନା ତା ମନରେ ସନ୍ଦେହ ହେଲା ଯେ ଶଙ୍କର ଶାସ୍ତ୍ରୀ ନିଜର ପ୍ରାଣ ବଞ୍ଚାଇବା ପାଇଁ ତାଙ୍କ ସହିତ ଛଳକପଟ କରି ରାଜଧାନୀ ନେଇ ମାରି ପକାଇବ? ଯଦି ଏପରି ଭାବିଥାନ୍ତା, ତେବେ ତ ସେ ପ୍ରଥମେ ଶଙ୍କର ଶାସ୍ତ୍ରୀଙ୍କୁ ମାରି ପକାଇଥାନ୍ତା। କିନ୍ତୁ ସେ ଏପରି କରିନାହିଁ। ଯଦି ମୋର ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ତୁମେ ନୀରବ ରହିବ, ତେବେ ତୁମର ମସ୍ତକ ଶତଧା ବିଦୀର୍ଣ୍ଣ ହେବ। ମୌନ ଭଙ୍ଗ କରି ବିକ୍ରମାର୍କ କହିଲେ, ଦୀର୍ଘବାହୁର ବିଭିନ୍ନ ଜିଜ୍ଞାସାର ଉତ୍ତର ଦେବା ସମୟରେ ତାଙ୍କୁ ଶାସ୍ତ୍ରୀ ନିଜର ବୁଦ୍ଧିମତ୍ତା ପ୍ରୟୋଗ କରି ପ୍ରତ୍ୟେକ ବସ୍ତୁର ସ୍ୱାଭାବିକ ଧର୍ମ ବିଷୟରେ ବୁଝାଉଥିଲେ। ସେହି କଥାରୁ ରାକ୍ଷସକୁ ନିଜର ଧର୍ମ ବିଷୟରେ ସଂକେତ ମିଳିଗଲା। ସେ ଯେତେବେଳେ ଜାଣିପାରିଲା ଯେ ବନ୍ୟ ପଶୁଙ୍କର ଧର୍ମ ଜଙ୍ଗଲରେ ରହିବା, ମନୁଷ୍ୟର ଧର୍ମ ଗ୍ରାମ ବା ନଗରରେ ବାସ କରିବା, ଗୁରୁଙ୍କର ଧର୍ମ ଶିଷ୍ୟମାନଙ୍କୁ ଶିକ୍ଷାଦାନ କରିବା, ସେ ଜାଣିପାରିଲା ରାକ୍ଷସର ଧର୍ମ ହେଉଛି ଜଙ୍ଗଲରେ କିମ୍ବା ଗୁମ୍ଫାରେ ରହି ଜୀବନ ବିତାଇବା, କିନ୍ତୁ ରାଜା ହେବା ନୁହେଁ। ତେଣୁ ନିଜର ରାକ୍ଷସ ଧର୍ମ ପାଳନ କରିବା ପାଇଁ ସେ ତୁରନ୍ତ ଜଙ୍ଗଲ ମଧ୍ୟରେ ଥିବା ତାର ଗୁମ୍ଫାକୁ ଫେରିଗଲା। ଏହିପରି ରାଜାଙ୍କର ମୌନଭଙ୍ଗ କରାଇବାରେ ସଫଳ ହୋଇ ଶବ ଓ ଶବସ୍ଥିତ ବେତାଳ ରାଜାଙ୍କର କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମତାମତ ଦ୍ୱାରା ଜଣାଇବାକୁ ଅନୁରୋଧ ଏବଂ ଏଇଭଳି ଗଳ୍ପ ସବୁ ଶୁଣିବା ପାଇଁ ଇଚ୍ଛା କରୁଥିଲେ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।